अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ତମର? କାହିଁ ପୁଣି ହସଟା ଆରମ୍ଭ ହେଇଗଲା? ହୁଁ?
ଆରେ ନାଇଁ, ସେମିତି କିଛି ନାହିଁ। ତମେ ବି ସେ ଗୁଡ୍ ନ୍ୟୁଜ୍ ବିଷୟରେ କହିବାକୁ ଯାଉଥିଲ ନା, ସେଥିପାଇଁ।
ଚୁପ୍ କର। ସେତେବେଳୁ ଖାଲି ଦି ଜଣ ଯାକ good news, good news, good news ହଉଛନ୍ତି।
ହଉ, ଏବେ କହିବ ଗୁଡ୍ ନ୍ୟୁଜ୍ଟା କ'ଣ ନା କହିବନି? କଥା ଏଇଠି ଚାପ୍ଟର ଏଣ୍ଡ ହେଲା। ଆରେ ଆରେ, କ'ଣ ହସିକି ପଳେଇଲା?
ଆସ ଆସ, ବସ।
ମୁଁ ଯାହା କହିଲି ତାହେଲେ ସେଟା ସତ?
ଆରେ
ତାହେଲେ କଥା କ'ଣ କହୁନ?
ସେମିତି କିଛି ବି ନାହିଁ, ଚୁପ୍ ରହ, ଶୁଣ କ'ଣ ହେଇଛି। ଆକ୍ଚୁଆଲି ପ୍ରିୟାଙ୍କର ଏକ୍ଜାମର ରେଜଲ୍ଟଟା କ୍ୟାନସେଲ୍ ହେଇଯିବାର ଥିଲା। ତ ପ୍ରିୟା କ'ଣ କଲେ, ଏକ୍ଜାମ୍ ଦେଇଥିବା କିଛି ପିଲାମାନଙ୍କୁ ନେଇକି OPSC ଅଥରିଟିଙ୍କ ପାଖକୁ ଯାଇଥିଲେ। ଆଉ ଅଥରିଟି ବାଲା ମାନେ ସେମାନେ ଏସ୍ୟୋର କରେଇଲେ କି ସେ ଯେଉଁ ପେପର ଲିକ୍ ହେଇଥିଲା ସେଟାକୁ ନେଇକି ଇନଭେଷ୍ଟିଗେସନ୍ କରିବେ, ଆଉ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି ରେଜଲ୍ଟ ବାହାରିବ କି କ୍ୟାନସେଲ୍ ହେଇଯିବ। କିନ୍ତୁ ଏବେ କୌଣସି ରେଜଲ୍ଟ କ୍ୟାନସେଲ୍ ହେବାର ନାହିଁ, ହେଲା। ବାସ୍ ଏତିକି ଥିଲା ଗୁଡ୍ ନ୍ୟୁଜ୍। ଆଉ ତମେ ସେତେବେଳଠୁ good news, good news, good news.
ଓହୋ, ତାହେଲେ ଏଇ କଥା। ଆଉ ତମ କହିବା ଅନୁସାରେ ଏଇଟା ପୁରାପୁରି ଭଲ ଗୁଡ୍ ନ୍ୟୁଜ୍ଟା। ସିଏ ବି ହସିକି ପଳେଇଲା।
ଆମେ ବି ତ ହସୁଛେ।
ଓ ହେଲା ହେଲା, ମୋର ଗୁଡ୍ ନ୍ୟୁଜ୍ କଥା କହି କହି ମୋ ତଣ୍ଟି ଶୁଖିଗଲାଣି।
ଏ ପୂର୍ବୀ ସତରେ ମୋ ପାଇଁ ବହୁତ ଲକି। ଯେବେଠୁ ମୁଁ ପ୍ରିୟାଙ୍କୁ ଭଲ ପାଇଛି, ସେବେଠୁ ମୋର ସେ ଭଲ ପାଇବାକୁ ପ୍ରଥମରୁ ଯିଏ ବୁଝିଛି ସିଏ ହେଉଛନ୍ତି କେବଳ ଇଏ ପୂର୍ବୀ। ଆଜି ବି ଗୁଡ୍ ନ୍ୟୁଜ୍ କଥାଟାକୁ ନେଇ ଅଜାଣତରେ ସେ ଯେଉଁ କଥାଟା କହିଦେଲେ, ସେଇଟା ମୋତେ ଆଉ ପ୍ରିୟାଙ୍କୁ ଆହୁରି କ୍ଲୋଜ୍ କରିବାରେ, ଆହୁରି ପାଖେଇ ଆଣିବାରେ ମୋତେ ସାହାଯ୍ୟ କରିବ। Thank you, thank you Purbi, thank you so much.
କ'ଣ ହେଲା, ପିଇବ?
ଆରେ ନାଇଁ ନାଇଁ, ତମେ ପିଅ। Good news. ଆରେ ପ୍ରିୟା, ଦିଅ ବହି ଗୁଡ଼ା ଦିଅ।
ଥାଉ ବିଷ୍ଣୁ, ମୁଁ ନିଜେ ନେଇଯିବି।
ଆରେ ଦିଅ। ଆରେ ଏତେ ଗୁଡ଼ା ସେତେବେଳଠୁ ଧରି ଆସିଛ।
କହିଲି ନା।
ଦିଅ।
ଆରେ
ଦିଅ କହୁଛି, ଆରାମସେ ରଖିଦଉଛି, ଦିଅ।
ଇଏ କ'ଣ ପ୍ରିୟା, ଏ ଘରକୁ ଆସିଲା ବେଳକୁ ଗୋଟେ ବ୍ୟାଗରେ ଭର୍ତ୍ତି କରିକି କେବଳ ବହି ନେଇକି ଆସିଥିଲୁ, ଆଉ ଏବେ ପୁଣି ଏସବୁ ବହି ଧରି ଚାଲି ଆସିଲୁ।
ଆକ୍ଚୁଆଲି ଅଲଗା ଅଲଗା ଏକ୍ଜାମ୍ ପାଇଁ ଅଲଗା ଅଲଗା ବହି ସବୁ ପଢ଼ିବାକୁ ପଡ଼ିବ, ଆଉ ଆଗକୁ ମୋର ଫାଇନାଲ୍ ଏକ୍ଜାମ୍ ଆସୁଛି, ସେଇଥିପାଇଁ ମୋତେ ଏ ବହି ସବୁ ଆଣିବାକୁ ପଡ଼ିଲା।
ହଁ ମାମା, ପ୍ରିୟାଙ୍କର ପ୍ରିଲିମିନାରୀ ଏକ୍ଜାମର ରେଜଲ୍ଟ ତ ସେ ପେପର ଲିକ୍ ଘଟଣାର ଇନଭେଷ୍ଟିଗେସନ୍ ପରେ ବାହାରିବ। ସେତେ ପର୍ଯ୍ୟନ୍ତ କ'ଣ ପ୍ରିୟା ଏମିତି ଖାଲି ବସି ରହି ଅପେକ୍ଷା କରିବାଟା ଠିକ୍ ହେବ? ଆଉ ସେ ପେପର ଲିକ୍ ଘଟଣାଟା ମେ ବି ମିଛ ବି ତ ହେଇଥାଇପାରେ। ସେଇଥିପାଇଁ ପ୍ରିୟା ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।